ଶେଷ ନିଶ୍ୱାସ ଗଣୁଛି ନକ୍ସଲବାଦ। ଲୁଚିବାକୁ ଆଉ ସୁରକ୍ଷିତ ସ୍ଥାନ ନାହିଁ। ଚାରିପଟୁ ଯବାନଙ୍କ ଗୁଳିର ଗର୍ଜନ। ଆତ୍ମସମର୍ପଣ ନ କଲେ ଏନକାଉଣ୍ଟର। ଛତିଶଗଡ଼ ଅବୁଝାମାଡ଼ ଜଙ୍ଗଲରେ ଚାଲିଛି ବଡ଼ ମାଓ ଅପରେସନ। ସୁରକ୍ଷା ବାହିନୀ ପାଲଟା ଆକ୍ରମଣରେ ଟଳିଲେ 30ରୁ ଅଧିକ ମାଓବାଦୀ। ଏଥିରେ ହାର୍ଡକୋର ମାଓ ନେତା ବାସବ ରାଜ ମଧ୍ୟ ନିପାତ ହୋଇଛି। ବାସବ ରାଜ ମୁଣ୍ଡରେ 1 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଥିଲା। ତେବେ କିଏ ଏହି ବାସବ ରାଜ, ଆସନ୍ତୁ ଜାଣିବା। ଛତିଶଗଡ଼ ସୀମାନ୍ତରେ ଅପରେସନ କାଗର। ଟଳିଲା ଦୁର୍ଦ୍ଦାନ୍ତ ନକ୍ସଲ ବାସବରାଜ। ମାଓ ନେତା ମୁଣ୍ଡରେ ଥିଲା କୋଟିଏ ଟଙ୍କା। ଆସନ୍ତା ବର୍ଷ ସୁଦ୍ଧା ମୂଳପୋଛ ହେବ ନକ୍ସଲବାଦ। କେନ୍ଦ୍ର ସରକାରଙ୍କ ଏ ଟାର୍ଗେଟ ପୂରଣ କରିବାକୁ ସୁରକ୍ଷା ବାହିନୀ ମାଓ ଦମନ ଅପରେସନକୁ ଜୋରଦାର କରିଛି। ବୁଧବାର ଗୁଇନ୍ଦା ସୂଚନା ମିଳିବା ପରେ ଛତିଶଗଡ଼ ନାରାୟଣପୁର ଅବୁଝାମାଡ଼ ଜଙ୍ଗଲରେ ଏନକାଉଣ୍ଟର ଆରମ୍ଭ ହୋଇଥିଲା। ଘଞ୍ଚ ଜଙ୍ଗଲ ଭିତରେ ଗର୍ଜିଥିଲା ଯବାନଙ୍କର AK-47। ଏଥିରେ 30ରୁ ଅଧିକ ମାଓବାଦୀ ନିହତ ହୋଇଛନ୍ତି। ଆଉ ଏମାନଙ୍କ ଭିତରେ ଟଳି ପଡ଼ିଛି ହାର୍ଡକୋର ମାଓ ନେତା ବାସବରାଜ, ଯାହାକୁ ଧରିବାକୁ 1 କୋଟି ଟଙ୍କା ପୁରସ୍କାର ରାଶି ଘୋଷଣା କରିଥିଲା ପୋଲିସ।
एक हमारा जवान घायल हुआ है, परंतु खतरे से बाहर है। एक सहयोगी थे जो वो शहीद हुए हैं और सरकार का इस पर पूरा ध्यान है, आगे उसको ध्यान दे करके आगे बढ़ाएंगे। परंतु ये ज़रूर है कि जवानों ने बहुत बड़ा करिश्मा कर दिखाया है और 26 नक्सलियों से 26 से अधिक नक्सली मार गिराए गए। अब अंतिम सर्चिंग ऑपरेशन ही चल रहा है, सर्च ही चल रहा है, मतलब मुठभेड़ के बाद बॉडीज़ रिकवर की जा रही है।
ତେବେ କିଏ ଏହି ଦୁର୍ଦ୍ଦାନ୍ତ ନକ୍ସଲ ବାସବରାଜ? କେଉଁ କେଉଁ ଘଟଣାରେ ଥିଲା ଲିପ୍ତ? ବାସବରାଜ ସେଣ୍ଟ୍ରାଲ କମିଟିର ମୁଖ୍ୟ ଥିଲା। ବିଜୟନଗରମ ଜିଲ୍ଲାରେ ଜନ୍ମ ନେଇଥିବା ବାସବରାଜ ୱାରଙ୍ଗଲରେ ଛାତ୍ର ଜୀବନରୁ ମାଓ ଆନ୍ଦୋଳନରେ ସାମିଲ ହୋଇଥିଲା। ସେ ସାମରିକ କମିଶନର ମୁଖ୍ୟରୁ ସିପିଆଇ ମାଓ ସଂଗଠନର ସାଧାରଣ ସମ୍ପାଦକ ହୋଇଥିଲା। ବିଭିନ୍ନ ମାଓ ଆନ୍ଦୋଳନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ବାସବ ରାଡିକଲ ଛାତ୍ର ସଂଘ ଗଠନ ସହିତ ମଧ୍ୟ ଜଡ଼ିତ ଥିଲା। ଏନ୍ଆଇଏ ସହ ପୋଲିସ ବାହିନୀ ଏହି ହାର୍ଡକୋର ମାଓବାଦୀକୁ ଖୋଜୁଥିଲା। ତାକୁ ଧରାଇ ଦେବାକୁ ପୋଲିସ 1 କୋଟି ପୁରସ୍କାର ରାଶି ଘୋଷଣା କରିଥିଲା। ବାସବର ମୃତ୍ୟୁ ପରେ ମାଓ ସଂଗଠନକୁ ଲାଗିଛି ଶକ୍ତ ଝଟକା। ଏବେ ସିପିଆଇ ପଦାନୁକ୍ରମରେ ବଡ଼ ପରିବର୍ତ୍ତନ ହେବ ବୋଲି କୁହାଯାଉଛି। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି କିଛି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।